ପୁଣି ଜୀବନ ନେଲା ଆମ ବସ୍। ଦ୍ରୁତଗାମୀ ଆମ ବସ୍ ଏକ ଅଟୋକୁ ପଛପଟୁ ଜୋରରେ ଧକ୍କା ଦେବା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବସ୍ ମାଡ଼ରେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବସ୍ ଚାଳକଙ୍କର ବେପରୁଆ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ହଟ୍ଟଗୋଳ କରିଥିଲେ। ଫଳରେ ରୂପାଲି ଛକ ଏବଂ ଶହୀଦନଗର ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିମଟର ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଏଥିସହିତ ଦୁର୍ଘଟଣା ଘଟାଇଥିବା ଆମ ବସ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସାଧାରଣ ଜନତାଙ୍କ ଭିତରେ ଭୟ ଏବଂ ଅସନ୍ତୋଷ ଦେଖିବାକୁ ମିଳିଛି।
ସବୁ ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। ସିସିଟିଭି ଫୁଟେଜ ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ। ଜଷ୍ଟ ଆମେ ସିସିଟିଭି ଫୁଟେଜ ଦେଖିବୁ, ତାପରେ ଆମେ କହିପାରିବୁ କି କ'ଣ ହେଇଛି। ଠିକ ଅଛି, ରାସ୍ତାକୁ କ୍ଲିୟର କରିବା ପାଇଁ ଆମର ପ୍ରାଥମିକତା ରହିଛି। नहीं, ବର୍ତ୍ତମାନ जो इंजर्ड ଅଛି ତାକୁ ହସ୍ପିଟାଲକୁ ଶିଫ୍ଟ କରାଯାଇଛି और ଫର୍ଷ୍ଟ हमारा ପ୍ରାୟୋରିଟି ଅଛି କି ରାସ୍ତା କ୍ଲିୟର କରିଦିଆଯାଉ। ତାପରେ ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ କିଛି ସମୟ ଭିତରେ ଦେବୁ। ଠିକ ଅଛି। नहीं, ବର୍ତ୍ତମାନ ଜଷ୍ଟ ମୁଁ ଏଠି ପହଞ୍ଚିଛି, ଜଷ୍ଟ ରାସ୍ତା କ୍ଲିୟର କରାଇବା ପାଇଁ ଆମେ ଲାଗିଛୁ। ଆଉ ଟିକେ ଗୋଟେ ଘଣ୍ଟା ଆମକୁ ଦିଅନ୍ତୁ, ଆଉ ତଦନ୍ତ କରିକି ସବୁ କଥା ଜଣାଇବୁ, କେମିତି ଆକ୍ସିଡେଣ୍ଟ ହେଇଛି, କାହାକୁ ଧରାଯିବ, କାହାର ଭୁଲ ଅଛି, ସବୁ କଥା ବିସ୍ତୃତରେ ଜଣାଯିବ।
ଆମେ ଷ୍ଟାଣ୍ଡିଂରେ ଥିଲୁ, ବସ୍ ଷ୍ଟପ୍ କରାହେଇଛି, ଟ୍ରାଫିକରେ ଷ୍ଟପ୍ କରାହେଇଛି, ଆମେ ଠିଆ ହେଇଛୁ। ହଠାତ୍ ସେ ବସ୍ ଆସିଲା, ଇଏ ଯେମିତି ଏବେ ଆସୁଛି ସେମିତି ଆସିଲା। ଏମିତି ଆସିକିରି ସେ ଅଟୋ ଷ୍ଟାଣ୍ଡିଂରେ ଅଛି, ତା ପଛରୁ ବାଡ଼େଇଦେଲା, ସିଧା ବାଡ଼େଇଦେଲା ଯେ ଚାପିଦେଲା ସେ। ଆଜ୍ଞା, ଲାଇଟ୍ ତ ଆପଣ ଯୋଉ ଟ୍ରାଫିକ ଯିବେ, ଇଏ ସଡ଼କ ସୁରକ୍ଷା ଦିବସ ପାଳୁଛନ୍ତି, କିନ୍ତୁ ଆଜ୍ଞା ଟ୍ରାଫିକ ଚାଲନ୍ତୁ।